ଭଟଲି ବ୍ଲକ ଅନ୍ତର୍ଗତ କେସେଇପାଲି ଗ୍ରାମରେ ଗ୍ରାମକୁ ଫାଇଲେରିଆ ମୁକ୍ତ କରିବା ପାଇଁ ଆଜି ଗୁରୁବାର ଦିନ ଫାଇଲେରିଆ ମୁକ୍ତ ଔଷଧ ସେବନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଗ୍ରାମର ଅଙ୍ଗନବାଡ଼ି କର୍ମୀ ମୀନା କୁମାରୀ ରଥଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭାକୁ ଅଙ୍ଗନବାଡ଼ି କର୍ମୀ ସୁନନ୍ଦା ଭୁଏ ଓ ବାସନ୍ତୀ ମହାନନ୍ଦ ପରିଚାଳନା କରିଥିବା ବେଳେ ଅଙ୍ଗନବାଡ଼ି କର୍ମୀ କଲ୍ୟାଣୀ ସା ଏହାର ଉଦ୍ଦେଶ୍ୟ ଜ୍ଞାପନ ପ୍ରଦାନ କରିଥିଲେ। ଏଥିରେ ସରପଞ୍ଚ ସୁପାଲ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରି ପ୍ରଥମେ ଏହି ଫାଇଲେରିଆ ମୁକ୍ତ ଔଷଧ ସେବନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦଧିବାମନ ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ କୁମୁଦିନୀ ପଣ୍ଡା, ଆଶାକର୍ମୀ ଜନନୀ ଥନାପତି, ସହାୟିକା ପୁଷ୍ପାଞ୍ଜଳି ସରାଫଙ୍କ ସମେତ ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସହାୟିକା, ଗ୍ରାମର ବହୁ ଭଦ୍ର ବ୍ୟକ୍ତି ଉପସ୍ଥିତ ଥିଲେ। ମୀନା କୁମାରୀ ରଥ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଫାଇଲେରିଆ ଉପରେ ଲୋକଙ୍କୁ ସଚେତନ କରିଥିଲେ। ଗ୍ରାମର ଘରକୁ ଘର ବୁଲି ଫାଇଲେରିଆ ମୁକ୍ତ ଔଷଧ ଖାଇବାକୁ ଦେଇଥିଲେ।